ବଦଳୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଦମନ ଫିଲ୍ମ ଆସି ସାରିବା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହୋଇସାରିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ରିମେକ୍ ମୁଭିଜ୍ ଆସିବା ପାଇଁ ଯାଉନାହିଁ। ବର୍ତ୍ତମାନ ସମୟରେ କେବଳ real content based, real story based movie ସବୁ ଆସିବା ପାଇଁ ଯାଉଛି। ଓଡ଼ିଶାର ନିଜ ମାଟିର କାହାଣୀ ସବୁ ଆସିବା ପାଇଁ ଯାଉଅଛି। ଆଉ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କର ଆଉ ଏକ ଫିଲ୍ମ ଆସିବା ପାଇଁ ଯାଉଛି, ଯାହା ଏକ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି। ପ୍ୟାନ୍ ଇଣ୍ଡିଆ ଲେବୁଲରେ ତାକୁ ରିଲିଜ୍ କରାଯିବ। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ା ସହିତ ତାକୁ ଓଡ଼ିଆ ଭାଷାରେ ମଧ୍ୟ ରିଲିଜ୍ କରାଯିବ। ଆଉ ଏ ଫିଲ୍ମଟି ସାରା ଭାରତରେ ରିଲିଜ୍ କରାଯିବ ବୋଲି ପ୍ଲାନିଂ କରାଯାଇଛି। ଆଉ ଏ ଫିଲ୍ମଟିରେ ବଲିଉଡ଼ର ଏକ ଅଭିନେତ୍ରୀ ମଧ୍ୟ ନଜର ଆସିବେ, ଯାହାର ନାଁ ରହିଛି ବେଦିକା ବିଶ୍ନୋଇ। ଆଉ ଏ ଫିଲ୍ମଟିର ଗତକାଲି ଏକ ପୋଷ୍ଟର ରିଲିଜ୍ ହୋଇଛି। ଏଠି ଆପଣ ସ୍କ୍ରିନ୍ରେ ତାକୁ ଦେଖିପାରୁଥିବେ। ଆଉ ଏ ପୋଷ୍ଟର ଲଞ୍ଚ ଇଭେଣ୍ଟରେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ମଧ୍ୟ ଦେଖିପାରୁଥିବେ। ଏଠି ଆପଣ ସ୍କ୍ରିନ୍ରେ ତାଙ୍କର କିଛିଟା ଭିଡ଼ିଓ ଏବଂ କ୍ଲିପ୍ ସେ ଲଞ୍ଚ ଇଭେଣ୍ଟର ଭାଇରାଲ ହେବାରେ ଲାଗିଛି। ଏଠି ଆପଣ ସ୍କ୍ରିନ୍ରେ ତାକୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କେଉଁ କେଉଁ ଫିଲ୍ମ ପାଇଁ ଅତି ଏକ୍ସାଇଟେଡ୍ ଅଛନ୍ତି ଆଉ ବାବୁସାନ ମହାନ୍ତିଙ୍କର ଏହି ଅନ୍ତର୍ୟାମୀ ଫିଲ୍ମଟି ପାଇଁ କେତେ ଏକ୍ସାଇଟେଡ୍ ଆଉ କେତେ ୱେଟିଂ କରିଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁ। ଆଉ ଏ ଫିଲ୍ମ ଏଇ ବର୍ଷ ଡିସେମ୍ବର ମାସରେ ରିଲିଜ୍ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।